କଣ ଭାଇମାନେ, ସବୁ ରେଡି ତ? ଜୟ ଜଗନ୍ନାଥ। ମାଡ଼ି ଚାଲ। ଆପଣ ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଶ୍ରୀକାନ୍ତ ସାର୍ଙ୍କ ପାଇଁ ଗୋଟେ କରତାଳି। ଆଉ ଏତେ ସୁନ୍ଦର ଭାଷା କୋଉଠି ମିଳେ ମତେ କହିଲେ ଶୁଣିବାକୁ ଆଜିକାଲି ଯୁଗରେ? ଆଉ ଆମ ପ୍ରକାଶ ଭାଇଙ୍କୁ, ତାଙ୍କ ପାଇଁ ଗୋଟେ କରତାଳି ହଉ। କେତେ ପରିଶ୍ରମ, ଏଇଟା ତୃତୀୟ ବର୍ଷ, କେତେ ବର୍ଷ ସିଏ ତାଙ୍କ କାନ୍ଧରେ ଉପରେ ନେବେ ଏ ବୋଝ, ଏ ମହୋତ୍ସବ। ହରିକେଶ୍ୱରଙ୍କର, ଆପଣଙ୍କ ଗ୍ରାମ ନାଁ, କିନ୍ତୁ ମୁଁ ଭାବୁଛି ଠାକୁରଙ୍କ ନାଁ ଇଏ। ତାର କର୍ତ୍ତବ୍ୟ ନେଇଛନ୍ତି, ତାଙ୍କ କାନ୍ଧ ଉପରେ ଏ ବୋଝ ନେଇଛନ୍ତି। ଆପଣଙ୍କୁ ଏଇଭଳି ମହୋତ୍ସବ, ଯୋଉ ମହୋତ୍ସବରେ ପୁରା ଗ୍ରାମବାସୀ ସମସ୍ତେ ଏକ ହେଇକି ବସିବେ ଗୋଟିଏ ଜାଗାରେ। ଏଇ ଶବ୍ଦ ମୋତେ ବହୁତ ପସନ୍ଦ ଆସିଲା, ଆମ ସଂସ୍କୃତି ଆଉ ଆମ ପରମ୍ପରା, ଆର ପ୍ରଚାର ପାଇଁକି ଆପଣମାନଙ୍କୁ ଏକାଠି କରିଛନ୍ତି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଖାଲି ଚାଷୀମାନଙ୍କ ପାଇଁକି ସେବା କରୁନାହାନ୍ତି। ମୁଁ ତ ଚାଷୀ ଲିଡର ହିସାବରେ ଜାଣିଥିଲି ତାଙ୍କୁ, କିନ୍ତୁ ମୁଁ ଜାଣିନଥିଲି ଯେ ସେ ମହୋତ୍ସବକୁ ଏତେ ସୁନ୍ଦର ଭାବେ ପରିଚାଳନା ବି କରିପାରିବେ, ଏତେ ସୁନ୍ଦର ଭାବେ ଆକୁ ଗଠନ ବି କରିପାରିବେ। ମୁଁ ସବୁଠୁ ଅଧିକା ଧନ୍ୟବାଦ ଦେବି, ମୁଁ ଯେତେବେଳେ ଆସିଲି ମୁଁ ମନରେ ଭାବିନଥିଲି ଯେ ଏତେ ବଡ଼ ମହୋତ୍ସବ, ତା ଦେହକୁ ଏତେ ସୁନ୍ଦର, ଏତେ ସୁନ୍ଦର ଭାବେ ସଙ୍ଗୀତକୁ ଯୋଉ ଏମାନେ ପ୍ରସ୍ତୁତ କଲେ, ଯୋଉ ଝିଅ ଦିଟା, ମୁଁ ବହୁତ ଖୁସି, ବହୁତ ଖୁସି, ମାନେ ବହୁତ ବଢିଆ ଲାଗିଲା ତାଙ୍କ ଗୀତ। ମୁଁ ବହୁତ ମହୋତ୍ସବ ଯାଇଛି ଭାଇମାନେ, ଭଉଣୀମାନେ, ବହୁତ ବଡ଼ ବଡ଼ ମହୋତ୍ସବ ଯୋଉଠି ହଜାର ହଜାର ଲୋକ ବସିଥାନ୍ତି, ହଜାର ହଜାର ବ୍ୟକ୍ତି ଆସିଥାନ୍ତି, ମାନେ ଗଣି ହବନି କେତେ ପ୍ରକାର ଦୋକାନ ଲାଗିଥାଏ, ମଞ୍ଚ ବିରାଟ ମଞ୍ଚ, ଏପଟୁ ସେପଟୁ ଚାଲିବାକୁ ଇଚ୍ଛା ହବ ନାହିଁ। କିନ୍ତୁ ମୁଁ ସେଠି ବି ଏତେ ସୁନ୍ଦର ଭାବେ କିଏ ମାନେ ଏ ସଙ୍ଗୀତକୁ ପ୍ରସ୍ତୁତ କରିବା ଆଉ ଏତେ ସୁନ୍ଦର ଭାବେ ଆପଣମାନେ ଗ୍ରହଣ କରୁଥିଲେ, ବସିକି ଶୁଣୁଥିଲେ, ବହୁତ ହି ମଧୁର ଲାଗିଲା ମତେ। ସେଥିପାଇଁ ଗୋଟେ କରତାଳି ହଉ ଦିଟା ଦିଟା ଝିଅଙ୍କର ଆମର। ତାପରେ ଯୋଉ ନୃତ୍ୟ ବି କଲେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆମର ସେ ନୃତ୍ୟ ଭାଇ ଆଉ ଭଉଣୀମାନେ ଅଛନ୍ତି ନା ନାହିଁ କି ପଳେଇଲେଣି ମୁଁ ଜାଣିନି, କିନ୍ତୁ ତାଙ୍କୁ ବି ଅଭିନନ୍ଦନ। ଏଟା ଗୋଟେ ନୂଆ କନସେପ୍ଟ। ଆମ ଶ୍ରୀ ଜଗନ୍ନାଥଙ୍କୁ ଏଇଭଳି ରୂପରେ ମୁଁ ଦେଖିନଥିଲି। ଶ୍ରୀ ଜଗନ୍ନାଥ ନିଜେ ଆସିକି ନୃତ୍ୟ ମାଧ୍ୟମରେ ଆମକୁ କିଛି ଆମ ସଂସ୍କୃତି ପରମ୍ପରା ଉପରେ ଶିଖେଇକି ଗଲେ, ଜଣେଇକି ଗଲେ। ଏଇଟା ଗୋଟେ ନୂଆ କନସେପ୍ଟ, ବହୁତ ବଢିଆ ଲାଗିଲା। ଏଇଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ପ୍ରକାଶ ଭାଇନା, ଯାହା ହଉ ଆପଣ ଖୋଜି ଖାଜିକି ଆଣୁଛନ୍ତି କୋଉଠି, ମାନେ ବୁଦ୍ଧି ଅଛି, ଲଗେଇଛନ୍ତି ବୁଦ୍ଧି। ତ ମୁଁ ବହୁତ ଖୁସି ଏ ଉତ୍ସବକୁ ଆସିକି। ମୁଁ ଆପଣଙ୍କ ପାଖକୁ ଆସିଲି, ମନରେ ବି ଥିଲା, ମୋର ଦିଟା ଗୁରୁଜନ ଅଛନ୍ତି ଯେଉଁମାନେ ମତେ ଏ ରାଜନୀତି ସ୍ତରକୁ ନେଇକି ଆସିଥିଲେ, ବୁଝେଇକି ଆଣିଥିଲେ ଯେ ମା ମାଟି ପାଇଁ ବି କିଛି କର୍ତ୍ତବ୍ୟ ଅଛି। ପୁରା ପୃଥିବୀ ବୁଲିଗଲ, ସାରା ଦୁନିଆ ଦେଖିଗଲ, କିନ୍ତୁ ତମ ଓଡ଼ିଆ ପରମ୍ପରାରୁ ବହୁତ ଦୂରେଇ ଗଲ। ମୁଁ ବି ସେଇଠି ତଳେ ବସି ବସି ସେଇଆ ଭାବୁଥିଲି ବସିକି ଯେ ମୁଁ ଆଜୀବନ ପାଇଲଟ ହିସାବରେ, କ୍ୟାପ୍ଟେନ ହିସାବରେ, କମାଣ୍ଡର ହିସାବରେ ଆଜୀବନ ଆହୁରି 20-22 ବର୍ଷ ଚାକିରି ଥିଲା, ତ ଆଜୀବନ ମୁଁ ମୋର ବାହାରେ ହିଁ ଦେଇ ଦେଇଥାନ୍ତି, ଆସିବାକୁ ପଡ଼ିନଥାନ୍ତା, କେବେ ଓଡ଼ିଶା ଫେରିବାକୁ ପଡ଼ିନଥାନ୍ତା, କିମ୍ବା ମୁଁ ଇଣ୍ଡିଆ କି ଭାରତ ଛାଡ଼ିକି ଯିବାର ମୋର ପ୍ଲାନ୍ ଥିଲା। ମୁଁ ଭାବୁଥିଲି ବାହାର ଦେଶକୁ ପଳେଇବି, କାହିଁକି ନା ମୁଁ ଗୋଟେ ସିନିୟର ପାଇଲଟ ହେଇଗଲାଣି, ବହୁତ ଅଭିଜ୍ଞତା ହେଇଗଲାଣି, ବହୁତ ପଇସା ମିଳିବ, ବହୁତ ବଡ଼ ବଡ଼ ଲାଇଫ ମିଳିବ, ବହୁତ ବଡ଼ କମ୍ପାନୀରେ ଆହୁରି କାମ କରିବି। ମୁଁ ସେଇଆ ଭାବୁଥିଲି, ମୁଁ ବାହାରକୁ ଯିବାକୁ ଭାବୁଥିଲି। ମୁଁ ଜାଣିନି ଜଗନ୍ନାଥଙ୍କର କଣ ଇଚ୍ଛା ଥିଲା କିମ୍ବା ମା ତାରିଣୀଙ୍କର କଣ ଇଚ୍ଛା ଥିଲା ଯେ ସେ ମତେ ଭିଡ଼ିକି ଫେରେଇ ଆଣିଲେ। ମୁଁ ବିଲକୁଲ ଭାବିନଥିଲି କେବେ ମୋ ଜୀବନରେ ମୁଁ ଫେରି ଆସିବି ମୋ ମାଟିକୁ। ସମସ୍ତେ ଭାବନ୍ତି ବାହାରକୁ ଯିବା, ଉପରକୁ ଯିବା। ମୁଁ ଭାବୁଛି ମୁଁ ମୋ ମାଟିକି ଫେରି ଆସିକି ଉପରକୁ ଯିବି। ସିଏ ତ ବାହାରକୁ ଯାଇକି ଉପରକୁ ଯାଉଛନ୍ତି, କିନ୍ତୁ ମୁଁ ଏଇ ମାଟିରୁ ପୁଣି ଉପରକୁ ଯିବା, ଏଇ ମାଟିରୁ ଏଇଠି ସେବା କରିକି ଉପରକୁ ଯିବା। କିଛି ବାହାରକୁ ଯିବା ଦରକାର ନାହିଁ। ଆମେ ଆମ ଗାଁ, ଆମ ମାଟି, ଆମ ଖୋର୍ଦ୍ଧା ମାଟି, ଆମ ଓଡ଼ିଶାର ମାଟିକୁ ପୁଣି ଗୌରବ, ଯୋଉ ଗୌରବରେ ଶ୍ରୀ ନବୀନ ପଟ୍ଟନାୟକ ନେଇକି ପହଞ୍ଚେଇଥିଲେ, ମୁଁ ଭାବୁଛି ତାଠୁ ଅଧିକା ସ୍ତରକୁ ନେଇକି ଯିବାର ସମୟ ଆସିଯାଇଛି। ସେ ଦାୟିତ୍ୱ ଦେଇଛନ୍ତି ଯୁବକମାନଙ୍କୁ, ଯୁବପିଢ଼ିମାନଙ୍କୁ, ମୋ ବୟସ, ମୋ ଆଖପାଖ ବୟସ, ଟିକେ ମୋଠୁ କିଛି ବୟସରେ କିଛି ଅଧିକା ବ୍ୟକ୍ତିମାନଙ୍କୁ କି ମୋଠୁ ଆଖପାଖ ତଳ ଟିକେ କମ ବୟସ ବ୍ୟକ୍ତିମାନଙ୍କୁ ଦାୟିତ୍ୱ ଦେଇସାରିଛନ୍ତି, କହିସାରିଛନ୍ତି ଯେ ଆପଣଙ୍କୁ ଓଡ଼ିଶାକୁ ଆଗକୁ ନେଇକି ଯିବାର ଅଛି। ଓଡ଼ିଆ ପୁଅମାନେ, ଓଡ଼ିଶାବାସୀ, ଆମ ରାଜ୍ୟର ଦଳ ନେଇକି ଯିବ ଓଡ଼ିଶାକୁ। ଭାରତରେ ଯେମିତି ଓଡ଼ିଶାର ନାଁ ସୁନାମ ଆଡ଼ିକି ଯାଉଥିଲା, ଯୋଉ ବିକଶିତ ଓଡ଼ିଶାର ନାଁ ନାମକରଣ ଶ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ସେଇ ଆଡ଼ିକି ଟାର୍ଗେଟ ଅଛି। ମତେ ସେ ଦାୟିତ୍ୱ ଦିଆଯାଇଛି, ମୋ କାନ୍ଧ ଉପରେ ସେ ଭରସା ରଖିଛନ୍ତି। ତ ମୁଁ ଭାବୁଛି ମୋ ଖୋର୍ଦ୍ଧା ମାଟିର ସବୁ ବ୍ୟକ୍ତି, ସବୁ ଭଉଣୀମାନେ ମୋ ଉପରେ ବି ସେତିକି ଭରସା ରଖିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ଅଭିନନ୍ଦନ। ଏ ମହୋତ୍ସବ ଏଇଭଳି ଚାଲୁ। ମୁଁ ଖାଲି ପ୍ରକାଶ ଭାଇନାଙ୍କୁ ଏତିକି କହୁଛି ଆଉ ଗ୍ରାମବାସୀ ମୋର ଗୋଟେ ଅନୁରୋଧ, ଆସନ୍ତା ବର୍ଷ ହଉ କି ଆଗକୁ 2-4 ମାସରେ ବି ଯଦି କିଛି ପ୍ରୋଗ୍ରାମ ହେଲା, ଗାଁରେ ମହୋତ୍ସବ ହେଲା, ସଙ୍ଗୀତ ହେଲା କି ନୃତ୍ୟ ହେଲା, ସଂସ୍କୃତି ଉପରେ କିଛି ହେଲା, ମତେ ଭୁଲିବେ ନାହିଁ। କଣ ଭାଇ, ମନେ ପକେଇବ ନା ନାହିଁ? କଣ ମା ମାନେ ମନେ ପକେଇବ ନା ନାହିଁ? ବାସ୍ ଏତିକି ଏତିକି ସମ୍ମାନ ଦରକାର। ମନେ ପକେଇବ, ଗେଷ୍ଟ ହବା ଦରକାର ନାହିଁ। ଆସିକି ଆପଣ ମୋ ପାଖରେ ବସିକି ବି ଟିକେ ଦେଖିପାରିବି, ଶୁଣିପାରିବି, କିଛି ଶିଖିପାରିବି। ଅଭିନନ୍ଦନ। ପ୍ରୋଗ୍ରାମ ଆଗକୁ ବଢୁ। ଭାଷଣବାଜି ଏଇଠି ବନ୍ଦ କରାଯାଉ ନା କଣ? ନା ଆଉ କିଛି ଅଛି? ସାର୍, କଣ କହିବେ ଆପଣ? ଜୟ ଜଗନ୍ନାଥ। କଣ ସବୁ ରେଡି ତ? ଆରେ କଣ ରେଡି ତ? କଣ ଜୋଶ ନାହିଁ, କିଛି ନାହିଁ? କଣ ଏତେ ସୁନ୍ଦର ସଙ୍ଗୀତ, ଏତେ ସୁନ୍ଦର ନୃତ୍ୟ ହଉଛି। କଣ ଭାଇ ମାନେ, ସବୁ ରେଡି ତ? ଜୟ ଜଗନ୍ନାଥ। ମାଡ଼ି ଚାଲ।
ହୃଦୟସ୍ପର୍ଶୀ ବକ୍ତବ୍ୟ ଏବଂ ହୃଦୟସ୍ପର୍ଶୀ ଶବ୍ଦ, ଯାହା ଆପଣମାନେ ତାଙ୍କର ପିତା ସୁର ରାଉତରାୟଙ୍କ କଣ୍ଠରୁ ଶୁଣିଛନ୍ତି ଏବଂ ଯାହା ମନ୍ମଥ ରାଉତରାୟଙ୍କ ସ୍ୱରରୁ ମଧ୍ୟ ଶୁଣିଲେ, ଆମେ କୃତଜ୍ଞତା ଜଣାଉଛୁ। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ।